ତ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସାରା ରାଜ୍ୟରୁ ଅନେକ ସମର୍ଥକ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଏଥିଯୋଗୁଁ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ବିଭିନ୍ନ ଛକରେ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଲୋକମାନେ ଯିବା ଆସିବା କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଏଥିଯୋଗୁଁ ଏୟାରପୋର୍ଟକୁ ଆସୁଥିବା ଯାତ୍ରୀମାନେ ହଇରାଣ ହେଉଛନ୍ତି। ସେହିପରି ବିମାନ ବନ୍ଦରରେ ପହଞ୍ଚିଥିବା ଯାତ୍ରୀମାନେ ମଧ୍ୟ ନିଜ ଘରେ ପହଞ୍ଚିବାକୁ ଅସୁବିଧା ଭୋଗୁଛନ୍ତି। କିଛି ବରିଷ୍ଠ ନାଗରିକ ବିମାନ ବନ୍ଦରରୁ ଚାଲି ଚାଲି ବାହାରକୁ ଯାଉଥିବା ଦେଖିବାକୁ ମିଳିଛି।
ପୂଜା ପର୍ବାଣୀରେ ଏମିତି ଦେଖେ, କିନ୍ତୁ ଏମିତି ଦିନିକିଆ ଏମିତି କେବେ ବି ମୁଁ ଦିନିକିଆ ଏମିତି କେବେ ବି ଦେଖିନି। ଆଉ ସ୍କୁଲ ପିଲାଙ୍କୁ ଛାଡ଼ିବାକୁ ଯାଇଥିଲି, ବହୁତ ଅସୁବିଧା ହେଲା। ଆଉ ପିଲା ବି ଲେଟ୍ରେ ଆମର ଟିକେ ପହଞ୍ଚିଲେ, ବହୁତ ଅସୁବିଧା ଆଜି ହେଲା ସ୍କୁଲ ପିଲା ଛାଡ଼ିବାକୁ।
କାହିଁକି ଏମିତି ଅସୁବିଧା?
ଟ୍ରାଫିକ୍ ନିୟମ ଠିକ୍ ନାହିଁ ବୋଲି କିନ୍ତୁ ଆଜି ବହୁତ ଅସୁବିଧା ହେଲା। ଗାଡ଼ି ମଟର ବହୁତ ସାରା ଜାମ୍ ଆଜି ପ୍ରଥମ।
ये हमें बाद में मैसेज कल मिला कि भाई आपको 3 घंटे पहले पहुंचना पड़ेगा, नहीं तो फिर आपका फ्लाइट निकल जाएगा। यहाँ से हमारा दिल्ली है, दिल्ली से हमारा उदयपुर का फ्लाइट है। भुवनेश्वर का हमारा जो पिकनिक जगह था वो आज सुबह का जो था वो सब हमने बंद कर दिया और नहीं जा पाए सर, कैंसिल किया सर।
एयरपोर्ट पे भी हमको 2 किलोमीटर दूर उतार रहे थे बाहर। टेम्पो वाले ने बोला कि रास्ता बंद है। फिर हमने कहा कि इतना बाहर हम कैसे जाएंगे इतना सामान लेके? तो ट्रैफिक इतना जाम लगा हुआ है कि वहाँ पूछो ही मत। इतने बड़े बड़े जुलूस आ रहे हैं और ट्रैफिक जाम हो गया है। और रास्ता जहाँ एयरपोर्ट में आने के लिए दूसरा रास्ता देना चाहिए, वो नहीं दिया गया है।
कोई रैली है बाहर, उसी में फंस गया है वो। ये पॉलिटिकल रैलीज में हम लोगों को फंस जाते हैं। होना चाहिए, या तो डाइवर्ट होना चाहिए था या रैली एयरपोर्ट के रास्ते पे नहीं होना चाहिए था, है कि नहीं? इतनी दूर से आ रहे हैं मीटिंग के लिए, शाम का फ्लाइट है, ऐसे तो फंस जाएंगे पूरे दिन।
ଆମେ ଟ୍ରାଫିକ୍ ଏବଂ ତରଫରୁ ଏବଂ ଆମର ଡିସିପି ଭୁବନେଶ୍ୱର ତରଫରୁ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ହେଇଛି। ଆମେ ଚେଷ୍ଟା କରୁଛୁ ଟ୍ରାଫିକ୍ ଫ୍ରି ଫ୍ଲୋ ନର୍ମାଲ ରଖିବା ପାଇଁ। ପାର୍କିଂ ବ୍ୟବସ୍ଥା ଅଛି ଆପଣଙ୍କର ପୁରା ଇଏ ଯେଉଁ ୟୁନିଟ୍ 6 ହାଇସ୍କୁଲ ଗ୍ରାଉଣ୍ଡ ପୁରା ଖାଲି ଅଛି। ଯେହେତୁ ଏଟ୍ ଏ ଟାଇମ୍ ଲୋକ ପଳେଇ ଆସିଛନ୍ତି, ଟିକେ ଯା ଇଏ ଭିଡ଼ ଜଣାପଡ଼ୁଛି। ଆମର ପାର୍କିଂକୁ ପଶିଗଲେ ଭିଡ଼ ରହିବନି।
ତ କିଛି ଲୋକଙ୍କର ଯାହା ଇଏ ପ୍ରତିକ୍ରିୟା ଥିଲା କି ରାଜନୈତିକ ରାଲି ଯେଉଁ କରାଯାଉଛି କିଛି ଅସୁବିଧା ନାହିଁ, କିନ୍ତୁ ଲୋକେ କାହିଁକି ହଇରାଣ ହେବେ, ଲୋକେ କାହିଁକି ସବୁବେଳେ ଅସୁବିଧାର ସମ୍ମୁଖୀନ ହେବେ? ଏୟାରପୋର୍ଟରେ ସେଇ ସମାନ ଅବସ୍ଥା, ଲୋକେ ଅପେକ୍ଷା କରି ରହିଛନ୍ତି। ଏବଂ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ ଯେ 2 କିଲୋମିଟର ପୂର୍ବରୁ ତାଙ୍କୁ ଅଟୋ ଛାଡ଼ି ଦେଇ ଚାଲିଯାଉଛି, ଆଗକୁ ଯାଇହେବ ନାହିଁ ପ୍ରବଳ ଭିଡ଼ ବୋଲି, ଏବଂ 2 କିଲୋମିଟର ପର୍ଯ୍ୟନ୍ତ ସେମାନେ ଲଗେଜକୁ କାନ୍ଧରେ ବୋହି ବୋହି ଏୟାରପୋର୍ଟକୁ ଯିବାକୁ ପଡ଼ୁଛି। ଏ ସମସ୍ୟା ସ୍ନିଗ୍ଧା କେବଳ ଆମେ ଦେଖିବାକୁ ପାଉନୁ ଏୟାରପୋର୍ଟରେ, ବିଭିନ୍ନ ଅଞ୍ଚଳରେ ସେଇ ସମାନ ଅବସ୍ଥା, ସେଇ ସମାନ ଚିତ୍ର ଆମେ ଦେଖିବାକୁ ପାଉଛୁ ରାଜଧାନୀର ଟ୍ରାଫିକ୍ ସମସ୍ୟା।